ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଏବେ ସକାଳ ଟାଇମ୍, ତ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, ଏବେ ପୂଜା ବି କରିଦେଇଛି। ତ ସିଧା ଆସିଛି କିଚେନରେ ଟିକେ ଚା କରିବା ପାଇଁ। ଏମିତିରେ କ୍ଷୀର ଚା ମୁଁ ବହୁତ ମୋର ପ୍ରିୟ, କିନ୍ତୁ ଏବେ କିଛି ଦିନ ହେବ କ୍ଷୀର ଚାଟା ଆଭଏଡ଼ କରୁଛି। ତ ସକାଳୁ ସକାଳୁ ଟିକେ ଅଦା ନାଲି ଚା କରିବି, କାରଣ ଗରମ ବହୁତ ଜୋରସେ ପଡ଼ିଛି ନା, ସେଇ ହିସାବରେ ଟିକେ ଗରମ ଚା ମାନେ ଯେଉଁ କ୍ଷୀର ଚାଟା ଆଭଏଡ଼ କରିବା ଭଲ। ତ ସେଇଥିପାଇଁ ଆଉ ରିସେଣ୍ଟଲି ମୁଁ ଗ୍ରୀନ୍ ଟି ବି ଷ୍ଟାର୍ଟ କରିଛି, ତ ସେଇଥିପାଇଁ ପୁରାପୁରି ମୁଁ ମାନେ ଯେଉଁ କ୍ଷୀର ଚା ପୁରା ଟୋଟାଲ୍ ସ୍କିପ୍ କରିଦେଇଛି। ତ ଏବେ ଗଛରେ ସବୁ ଟିକେ ଟିକେ ପାଣି ଦେଇଦେଉଛି, କାରଣ ଗରମ ଏତେ ଜୋରସେ ପଡ଼ିଛି ନା, ଗଛ ଗୁଡ଼ା ବି ସବୁ ଝାଉଁଳି ପଡ଼ୁଛି। ଆଉ ମୋର ସତ କଥା ହେଲା, ମୋର ଗଛ ବହୁତ ପ୍ରିୟ, ଖାସ କରିକି ଏଇ ଯେଉଁ ଲାଇଭ୍ ପ୍ଲାଣ୍ଟ ମୋତେ ବହୁତ ପସନ୍ଦ। ତାର କେୟାରଟା ମାନେ ନେବା ବହୁତ କଷ୍ଟ, ବଟ୍ ତଥାପି ମୁଁ ବହୁତ ପସନ୍ଦ କରେ। ଆଉ କିଛି ଗଛ ମୋର ବି ମରିଯାଏ ଯେତେବେଳେ ଗାଁକୁ ମୁଁ ଯାଏ ହୋଲିରେ, ବା ରିସେଣ୍ଟଲି ହୋଲିରେ ଯାଇଥିଲି, 8 ଦିନ 10 ଦିନ ରହେ ଘରେ। ତ ସେତେବେଳେ ନା କ'ଣ ହୁଏ, ଗଛ ଗୁଡ଼ା ସବୁ ମରିଯାଏ। ତ ସେଇଥିପାଇଁ ଯେତିକି ପ୍ଲାଣ୍ଟ ମୁଁ ଭଲ ପାଏ, ତ ସେଇ ହିସାବରେ ନା ମୁଁ ଆଣିକି ଘରେ ରଖୁନି, କାରଣ ଏଇ ଯେଉଁ ମରିଯାଉଛି ନା, ବହୁତ ମାନେ ଦୁଃଖ ହୁଏ, କାରଣ ମୋର ବହୁତ ପ୍ରିୟ ଜିନିଷ ଗଛ। ତ ମୁଁ ଚେଷ୍ଟା କରେ ସବୁବେଳେ, ମୋ ଘରେ ପ୍ରାୟ ଦେଖିବ ସବୁ ଲାଇଭ୍ ପ୍ଲାଣ୍ଟ ରହିଛି। ଆଉ ଏବେ ମୁଁ ଗଛରେ ପାଣି ଦେଇ ସାରିଲା ପରେ ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ବନେଇବି ଅଣ୍ଡା ଆମଲେଟ୍ ଆଉ ସାଙ୍ଗରେ ହେଉଛି ରୁଟି। ତ ହେଲ୍ଦି କିଛି ଖାଇବା ଏଇଖିଣା ନିହାତି ଦରକାର। ତ ସକାଳୁ ସକାଳୁ ମୁଁ ହେଲ୍ଦି ବ୍ରେକଫାଷ୍ଟରେ ପ୍ରାୟ ବହୁତ ରକମ ବନେଇବାକୁ ଚେଷ୍ଟା କରେ। ଆଉ ଖାସ କରି ଛୋଟ ଛୁଆଙ୍କ ପାଇଁ ତ ବହୁତ ପ୍ରୋବ୍ଲେମ୍, କାରଣ ଗରମ ହେଲାଣି ନା, ତାଙ୍କୁ ଯେମିତି ଡାଇଜେସନ୍ ପାଇଁ କିଛି ନା କିଛି ତାଙ୍କୁ ହେଲ୍ଦି ବ୍ରେକଫାଷ୍ଟ ବନେଇବାର ମାନେ ତାଙ୍କୁ ଦେବା ଠିକ୍। ତ ମୁଁ ହେଇଥିପାଇଁ ସକାଳୁ ଯେଉଁଦିନ ଆଇଁଷ ବାର ଥାଏ, ତ ସେଇଦିନ ଏଇ ବନାଏ ମୁଁ, ଆମଲେଟ୍ରେ ହଉ ବା ରୋଲ୍ ହଉ କରିଦିଏ। ତାର ମୋ ପୁଅ ବହୁତ ଭଲ ପାଏ ଖାଇବା ପାଇଁ, ତ ମୁଁ ତା ପାଇଁ ଡେଲି ପ୍ରାୟ ବନାଏ ଏଇଟା କହିବାକୁ ଗଲେ। ତ ଆମଲେଟ୍ଟା ଆଜି ମୁଁ ବନେଇ ଦେଇଛି, ଆଉ ରୁଟିଟା ବି ଆଗରୁ ମୁଁ ଏଇଖିଣା କରିକି ରଖିଦେଇଛି। ତ ଯେହେତୁ ମୁଁ କହିଲି ହେଲ୍ଦି ବ୍ରେକଫାଷ୍ଟ, ତ ଏଇଟା ସବୁଠୁ ବହୁତ ବଢ଼ିଆ ହେଲ୍ଦି ଆଉ ସବୁଠୁ ଭଲ ବି ହୁଏ। ଏଗ୍ ବଏଲ୍ କରିକି ସେଇଟା ଦେଲେ ସେଇଟା ବି ଆଉ ବହୁତ ଭଲ। ଆଉ ସାଙ୍ଗରେ ମୁଁ ଏଠି ଗୋଟେ କଦଳୀ ନେଇଛି। ଆଉ ସକାଳର ହାଲକା ଫୁଲକା କିଛି ବ୍ରେକଫାଷ୍ଟ କରିବା ବହୁତ ଭଲ। ଆଉ ପ୍ରାୟ ଆମେ ସହରମାନଙ୍କରେ ଏଇଗୁଡ଼ା ଖାଉ, ବଟ୍ ଗାଁରେ ତ ଆମର ପଖାଳ ହେଉଛି ବେଷ୍ଟ। ତ ବାକି ଛୁଆମାନଙ୍କୁ ତ ପଖାଳ ଦେଇହେବନି, କିନ୍ତୁ ଚାହିଁଲେ ଛୁଆମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ। ତ ମୁଁ ମୋ ପୁଅକୁ ପ୍ରାୟ ଟାଇମ୍ ଦେବାକୁ ଚେଷ୍ଟା କରେ ସକାଳୁ କିଛି ନା କିଛି ଫୁଡ଼୍ ମୁଁ ରଖେ, ଆପେଲ୍ ହଉ, ବାନାନା ହଉ ବା ଯେକୌଣସି ଫୁଡ଼୍ ମୋ ପାଖରେ ମାନେ ଥାଏ, ମୁଁ କିଛି ନା କିଛି ତା ରଖେ, ଆଉ ସାଙ୍ଗରେ କିଛି ଡ୍ରାଏ ଫ୍ରୁଟ୍ସ। ତ ଏଇଟା ହେଉଛି ସକାଳର ହାଲକା ଫୁଲକା ବ୍ରେକଫାଷ୍ଟ ମୋ ପୁଅ ପାଇଁ। ଆଉ ମୁଁ ବି ଏଇଟା ହିଁ ଖାଏ, ମୋ ପୁଅ ପାଇଁ ଯାହା କରେ ମୁଁ ବି ସେଇଟା ହିଁ ଖାଏ। ବଟ୍ ଏଇଟା ହେଉଛି ଆମର ହେଲ୍ଦି ଫେଲ୍ଦି ବ୍ରେକଫାଷ୍ଟ। ତ ଆଜି ସକାଳର ବ୍ରେକଫାଷ୍ଟ ଏବେ କରିଦେଲି, ତାପରେ ସିଧା ଚାଲି ଆସିଲି ଘର କାମ କରିବା ପାଇଁ। ଏମିତିରେ ଘର କାମ ବହୁତ ଅଛି, ବଟ୍ ଏଇ ଯେଉଁ ଛୋଟ ଛୋଟ କାମ ନା, ଏଗୁଡ଼ା ସବୁ ମୁଁ ଚେଷ୍ଟା କରେ ବ୍ରେକଫାଷ୍ଟ ପରେ କରିବାକୁ, କାରଣ ସକାଳୁ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ଯାଏ, ତ ଆସିକି ବ୍ରେକଫାଷ୍ଟ ବନେଇକି ଟାଇମ୍ରେ ଦେବା ପାଇଁ ପୁଅକୁ ଲେଟ୍ ହେଇଯାଏ ନା, ତ ସେଇଥିପାଇଁ ମୁଁ ଚେଷ୍ଟା କରେ ସେଟାକୁ ପରେ କରିବା ପାଇଁ। ତ ଏଠି ଘରର ଯେଉଁ କାମ ବାକି ଥିଲା ତାକୁ କରିଦେଲି। ଆଉ ନେକ୍ସଟ ମୁଁ ଏଠି ଆଜି ବନେଇବି ଆଳୁ ବିରିୟାନୀ, କାରଣ ଆଜି ବଜାର ଯାଇନାହିଁ ଆଉ କୌଣସି ଜିନିଷ ବି ନାହିଁ ଘରେ। ଆକ୍ଚୁଆଲି କହିବାକୁ ଗଲେ ସରିଯାଇଛି, ଏଗ୍ ବି ଥିଲା ତ ଆମଲେଟ୍ କରିଦେଲି। ଆଉ ମୋ ହଜବେଣ୍ଡ ବି ଆଜି ଆସିବେନି, ତ କାମରେ ଅଛନ୍ତି, ତ ସେ ବି ଦ୍ୱିପହରେ ଆଜି ଆସିବେନି ଘରକୁ ଖାଇବା ପାଇଁ। ତ ସେଇଥିପାଇଁ ଭାବିଲି ଆଜି ମୁଁ ବନେଇବି ଆଳୁ ବିରିୟାନୀ। ତ ଏମିତିରେ ମୁଁ ବିରିୟାନୀ ମୋ ପୁଅର ବହୁତ ଫେଭରେଟ୍, ତ ମୁଁ ପ୍ରାୟ ଟାଇମ୍ ବିରିୟାନୀ ବନେଇବାକୁ ଚେଷ୍ଟା କରେ। ଏବେ ଏଇଖିଣା ଖାଲି ଆଳୁ ବିରିୟାନୀ ବନେଇବି, ଯେମିତି ମୁଁ ସିମ୍ପଲ୍ ତରିକାରେ ବନାଏ ମୁଁ ସେମିତି ବନେଇବି। ପିଆଜ ଭାଜିଦେଲି, ତାପରେ ଆଳୁ ଏଇଠି ଯେଉଁ କାଟିକି ରଖିଛି ତାକୁ ମସଲା ଫାଷ୍ଟ କଷାଇଲା ପରେ ଆଳୁ ଦେଇଦେବି, ଆଉ ତାପରେ ଦହି ଟିକେ ଦହି ଦେଇକି ତାକୁ ଭଲସେ ଫେଣ୍ଟି ଦେଇକି, ମାନେ ଦହିଟା ପୁରା ସିମ୍ କରିକି ଦେବ, ନହେଲେ ଫାଟିଯିବ, ମାନେ ଛେନା ଛେନା କଟିଯିବ। ତ ଏବେ ମୋ ଆଳୁ ଦେଖ ହେଇଗଲାଣି ରେଡ଼ି। ତ ଏବେ ସବୁ ଯେଉଁ ମୋ ଚାଉଳଟା ବଏଲ୍ କରି ରଖିଥିଲି, ମାନେ ଭାତ ରେଡ଼ି କରି ରଖିଥିଲି, ତାକୁ ଏବେ କ'ଣ କରିବି, ପୁରା ଭଲସେ ଖେଳେଇ ଦେବି। ଆଉ ମୁଁ ପ୍ରାୟ ଟାଇମ୍ ବିରିୟାନୀ କଡ଼ାରେ କରେ। ତାପରେ ବାକି ତା ଉପରେ ସବୁ ଯେମିତି ପ୍ଲେଟିଂ ମାନେ ଯାହା ଦେବାର ଥାଏ ତାକୁ ବିରିୟାନୀ ମସଲା, କେୱଡ଼ା ୱାଟର, ଗୋଲାପ ୱାଟର ସବୁ କିଛି ଦେଇକି ଭଲସେ ଏବେ ରେଡ଼ି କରିଦେଲି। ତ ବିରିୟାନୀ ଦେଖ ରେଡ଼ି।
ତ ଏଇଟା ମୋ ପୁଅର ବହୁତ ଫେଭରେଟ୍ ଆଳୁ ବିରିୟାନୀ। ସିମ୍ପଲରେ ଯେତେବେଳେ ଘରେ କିଛି ନଥିବ, ଏଇଟା ବନେଇବାକୁ ନିଶ୍ଚୟ ଟ୍ରାଏ କରିବେ। ଆଜିର ଭିଡ଼ିଓଟି ମୋର ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବା। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।